ଧର୍ମ ପରାୟଣ ସରସ୍ୱତୀ ଦେବୀଙ୍କ ସ୍ମୃତି ଚାରଣରେ ବିଭିନ୍ନ ମହଲରୁ ସମବେଦନା। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ପଞ୍ଚାୟତର ବାସୁଦେବପୁର ଗ୍ରାମର ବିଶିଷ୍ଟ ଧର୍ମପରାୟଣ ମା ସରସ୍ୱତୀ ଦେବୀଙ୍କ ଏକାଦଶାହ ଅବସରରେ ତାଙ୍କ ସୁପୁତ୍ର ପ୍ରେମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ସମେତ ପଟ୍ଟାମୁଣ୍ଡାଇର ବିଭିନ୍ନ ବିଦ୍ୟାଳୟର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ସମାଜସେବୀ, ସାମ୍ବାଦିକ ଉପସ୍ଥିତ ହୋଇ ସରସ୍ୱତୀ ଦେବୀଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଓଡ଼ିଶାର ଆରାଧ୍ୟ ଦେବତା ବିଶ୍ୱର ବଡ଼ ଠାକୁରଙ୍କର ପାଖରେ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମକୁ ନଳିନୀ ଫାଉଣ୍ଡେସନ ସଭାପତି ସରିତା ଦାସ, ଗୁରୁଚରଣ ଦାସ, ଜ୍ୟୋତ୍ସ୍ନାରାଣୀ ଦାସ, ବିଷ୍ଣୁପ୍ରିୟା ଚୌଧୁରୀ, ଲକ୍ଷ୍ମୀପ୍ରିୟା ନାୟକ, ସୂର୍ଯ୍ୟକାନ୍ତ ଦାସ ଓ ଦାସ ପରିବାର ବନ୍ଧୁବର୍ଗ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ।
ଆଜି ନଳିନୀ ଫାଉଣ୍ଡେସନ ସଭାପତି ମାଙ୍କର ଆଜି ଦ୍ୱାଦଶ, ଏ ବିଷୟରେ କ'ଣ ଟିକେ ସଂକ୍ଷେପ?
ଦୁଃଖଦାୟକ କଥା, ନଳିନୀ ଫାଉଣ୍ଡେସନର ସଭାପତି ଯିଏ ଜଣେ ଶିକ୍ଷାବିତ୍, ଯାହା ହଉ, ତାଙ୍କ ମା ଆଜି ଆମ ଗହଣରେ ନାହାନ୍ତି, ସରସ୍ୱତୀ ଦେବୀ। ତାଙ୍କ ଦେହାନ୍ତରେ ସମଗ୍ର ଉତିକଣରେ ଶୋକର ଛାୟା ଖେଳି ଯାଇଥିଲା। ଆଜି ତାଙ୍କ ଦ୍ୱାଦଶ ଅବସରରେ ତାଙ୍କର ଦୁଇ ସୁପୁତ୍ର ଏବଂ ପରିବାର ବର୍ଗଙ୍କ ଦ୍ୱାରା ଆୟୋଜିତ ସ୍ମୃତି ସଭାରେ ଆମେ ଉପସ୍ଥିତ ଥିଲୁ ଏବଂ ଏହି ସ୍ମୃତି ସଭା ମାଧ୍ୟମରେ ସମାଜକୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ କି ସମସ୍ତ ପରିବାର ତାଙ୍କ ମା ବାପାଙ୍କ ପାଇଁ ସ୍ମୃତିଚାରଣ, ଭଜନ କାର୍ଯ୍ୟକ୍ରମ ସବୁ କରିବା ଉଚିତ। କାରଣ ଜନ୍ମ ମୃତ୍ୟୁ ଯେହେତୁ ସ୍ୱାଭାବିକ ପ୍ରକ୍ରିୟା, ମୃତ୍ୟୁ ନିଶ୍ଚିନ୍ତ, ଜନ୍ମ ମାନେ ମୃତ୍ୟୁ ନିଶ୍ଚିନ୍ତ। ତେଣୁ ତଥାପି ସେ ସମାଜ ପାଇଁ, ଘର ପାଇଁ, ପରିବାର ପାଇଁ ଯାହା କରିଥିବେ, ଅତି କମ୍ରେ ତାଙ୍କ ଦେହାନ୍ତ ପରେ ସବୁ ପରିବାର ସଦସ୍ୟମାନେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଗୁଣଗାନ କରିବା ପାଇଁ ଏକାଦଶ, ଦ୍ୱାଦଶ ବା ବାର୍ଷିକ ଉତ୍ସବ ଯେଉଁ ହୁଏ, ସେଦିନ କରିବା ଉଚିତ। ଆଜି ଯାହା ହଉ, ତାଙ୍କ ଯୋଗଜନ୍ମା ପୁଅ ବହୁ ସମସ୍ତଙ୍କ ଉଦ୍ୟମରେ ଏଭଳି ଏକ ପ୍ରୋଗ୍ରାମ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ପ୍ରେମାନନ୍ଦ ଜୀବନ ଦାସ, ଶିକ୍ଷକ, ବାସୁଦେବପୁର।
ଆଜି ମାଙ୍କ ଦ୍ୱାଦଶ, କ'ଣ ଏ ବିଷୟରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଜାତ ଧ୍ରୁବସ୍ୟ ମୃତ୍ୟୁ, ମୃତ୍ୟୁ ଧ୍ରୁବସ୍ୟ ଜାତ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ଅଛି, ଆଉ ମୃତ୍ୟୁ ହେଲେ ଜନ୍ମ ନିଶ୍ଚିତ ଅଛି। ତେଣୁ ଇଏ ଆର ମର ପାରର ମୋର ମୃତ ଆଉ ଜନ୍ମର ଏ ସଂସାର, ଏଠିକି ଯିଏ ଆସିଛ ସମସ୍ତେ ଏଠି ଦିନେ ଚାଲିଯିବା। ଏଠି ଆମେ ହୁଏତ 70-80 ବର୍ଷ ଧରି ବଞ୍ଚୁଛେ, କିନ୍ତୁ ସେଠିକି ଗଲେ କେତେ ବର୍ଷ ଧରି ବଞ୍ଚିବା ତାର କିଛି କଳ୍ପନା ନାହିଁ। ଆଉ ଯେତେବେଳେ ମାଆର ଆଜି ଯେଉଁ ଦ୍ୱାଦଶ, ଏ ଦ୍ୱାଦଶ ଉପଲକ୍ଷେ ଆମେ ଆଜି ସ୍ମୃତି ସଭାଟିଏ କରୁଛୁ, ଭଜନ ପ୍ରୋଗ୍ରାମ କରୁଛୁ, ଆଉ ଅତିଥିମାନଙ୍କୁ ଆମେ ଆଜି ଏଠି ମଧ୍ୟାହ୍ନ ଭୋଜନ ଦେଇ ତାଙ୍କୁ ଆପ୍ୟାୟିତ କରିବି। ଏଇସବୁ କାର୍ଯ୍ୟକ୍ରମ ଆମେ ଆଜି ରଖିଛୁ ଆଜି। ଆଉ ମା ବିହୀନ ଜୀବନ ନିଶ୍ଚିତ ଭାବରେ ଦୁଃଖମୟ ଜୀବନ, ଯାହାକୁ ଭାଷାରେ କେବେ ପ୍ରକାଶ କରିହେବନି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ। ଆଜି ମାଙ୍କର ଦ୍ୱାଦଶ, ଏ ବିଷୟରେ ଟିକେ ସଂକ୍ଷେପରେ କହିବେ। ଆପଣ ତ ଜଣେ ନଳିନୀ ଫାଉଣ୍ଡେସନର ସଭାପତି, ଏ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜି ମାଙ୍କର 12 ଦିନ।
ଜୋର କୁହନ୍ତୁ।
ବା ମାଙ୍କର ଆଜି 12 ଦିନ।
ହଁ, ଆଜି କ'ଣ 12 ଦିନରେ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଆମର ଆଜି ମା ସ୍ମୃତି ରହିଛି।
ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ନାଇଁ, ଆଉ କିଛି ନାହିଁ।
ପରିଚୟ ଦିଅ।
ମୋ ନାଁ ସୂର୍ଯ୍ୟକାନ୍ତ ଦାସ।
ଆଜି ଯେଉଁ ମାଙ୍କର ଦ୍ୱାଦଶ, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ।
ଆଜି ହେଉଛି ମୋ ମାଆଙ୍କର ଦ୍ୱାଦଶ। ଆମେ ଏଠାରେ ପ୍ରସାଦ ସେବନ ରଖିଛୁ ଏବଂ ସ୍ମୃତି ସଭା କରାଉଛୁ।
ଆଉ ଭୋଜନ ବ୍ୟବସ୍ଥା ବି ଅଛି।